ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଯେ ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅନେକ କହିବେ ଗୌତମ ଅଦାନୀ ଏବଂ ମୁକେଶ ଅମ୍ବାନୀଙ୍କ କଥା, କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଦୁହେଁ ଆଜି ସୁଦ୍ଧା ଭାରତର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି। ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଚାଲନ୍ତୁ ଜାଣିବା କିଏ ସେଇ ଧନୀ ବ୍ୟକ୍ତି, ଯିଏକି ଆମ ଭାରତର, ଯାହାଙ୍କ ପାଖରେ ଅମ୍ବାନୀ ଅଦାନୀଙ୍କ ଠାରୁ ବି ଅଧିକ ସମ୍ପତ୍ତି ରହିଛି। ଦର୍ଶକ ବନ୍ଧୁ, ବଡ଼ ବଡ଼ ଧନୀ ରଜା ମହାରାଜାଙ୍କ ସମ୍ପର୍କରେ ଆପଣ ତ ଅନେକ କଥା ଶୁଣିଥିବେ, ଯେଉଁମାନଙ୍କ ନିକଟରେ ଅମାପ ସମ୍ପତ୍ତି ରହିଥିଲା। ସମ୍ପତ୍ତିର ପରିମାଣ ଏତେ ଯେ ଯାହାକୁ ବୁଝାଶୁଣା କରିବା ବି ମୁସ୍କିଲ। ଆଉ ଏହାରି ମଧ୍ୟରେ ଜଣେ ହେଉଛନ୍ତି ନିଜାମ ଉସ୍ମାନ ଅଲି ଖାଁ। କିଛି ରିପୋର୍ଟ ଅନୁସାରେ ଏହି ବ୍ୟକ୍ତି ହିଁ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତର ସବୁଠାରୁ ବଡ଼ ଧନୀ। ନିଜାମ ମୀର ଓସମାନ ଅଲି ଖାଁ ହାଇଦ୍ରାବାଦର ଶେଷ ନିଜାମ ଥିଲେ ଏବଂ ରିପୋର୍ଟ ଅନୁଯାୟୀ ସେ ଆଜି ପର୍ଯ୍ୟନ୍ତ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସୂଚନା ପ୍ରକାରରେ ମୁଦ୍ରାସ୍ଫୀତି ସଜାଡ଼ିବା ସମୟରେ ଅସମାନ ଅଲି ଖାଁଙ୍କ ସମ୍ପତ୍ତି 17.47 ଲକ୍ଷ କୋଟି ବା 230 ଅରବ ଡଲାରରୁ ଉର୍ଦ୍ଧ୍ୱ ଥିଲା। କୁହାଯାଇପାରେ ଯେ ଖାଁଙ୍କ ସମ୍ପତ୍ତି ଟେସ୍ଲା ଏବଂ ସ୍ପେସେକ୍ସ ମାଲିକ ଏଲନ୍ ମସ୍କ ଠାରୁ ମଧ୍ୟ ଅଧିକ। ଏଲନ୍ ମସ୍କ ହେଉଛନ୍ତି ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଧନୀ, ଯାହାଙ୍କର ସମ୍ପତ୍ତି 204 ବିଲିୟନ ଡଲାର ଏବଂ ଆମାଜନ ମାଲିକ ଜେଫ୍ ବେଜସ୍ଙ୍କ ସମ୍ପତ୍ତି ହେଉଛି 142 ବିଲିୟନ ଡଲାର। ଜଣାଇଦେବାକୁ ଚାହୁଁ ଯେ ହାଇଦ୍ରାବାଦର ଏହି ନିଜାମକୁ ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ମଧ୍ୟରେ ଜଣେ ବୋଲି ଗଣନା କରାଯାଏ। ଦର୍ଶକ ବନ୍ଧୁ, କୁହାଯାଉଛି କି ଅସମାନ ଅଲିଙ୍କ ନୋଟ୍ ଗୁଡ଼ିକୁ ମୂଷା ଖାଇଯାଉଥିଲେ। ଖାନଙ୍କ ବେଡରୁମ୍ର ତଳେ ହିଁ ଧନ ସମ୍ପତ୍ତି ସବୁ ପଡ଼ି ରହୁଥିଲା। ମୀର ଓସମାନ ଅଲି ଖାଁଙ୍କ କାର୍ ଗୁଡ଼ିକ ପ୍ରତି ବେଶ ସୌକିନ ଥିଲା। କୁହାଯାଉଛି ତାଙ୍କ ପାଖରେ 50ଟି ରୋଲ୍ସ ରୋଏସ୍ କାର୍ ଥିଲା। କିନ୍ତୁ ଯେବେ ରୋଲ୍ସ ରୋଏସ୍ ଲିମିଟେଡ୍ ଅସମାନ ଅଲି ଖାଁଙ୍କୁ କାର୍ ବିକ୍ରୟ କରିବାକୁ ମନା କଲା, ସେହି ସମୟରେ ନିଜାମ କିଛି ପୁରୁଣା ରୋଲ୍ସ ରୋଏସ୍ କାର୍ କିଣି ସେଗୁଡ଼ିକୁ ଅଳିଆ ଆବର୍ଜନା ସଂଗ୍ରହ କରିବାରେ ବ୍ୟବହାର କରିଥିଲେ। ଏପରିକି ସେହି ବ୍ରିଟିଶ କମ୍ପାନୀ ଉପରେ ଏକ ବଡ଼ ପ୍ରତିଶୋଧ ମଧ୍ୟ ନେଇଥିଲେ। କୁହାଯାଉଛି କି ଅସମାନ ଅଲି କଞ୍ଜୁସି ସ୍ୱଭାବର ଥିଲେ। ସେ 35 ବର୍ଷ ଧରି ତୁର୍କୀର ଏକମାତ୍ର ଟୋପି ବ୍ୟବହାର କରୁଥିଲେ। ଟୋପିର ସିଲେଇ ବାହାରିଯିବା ପରେ ମଧ୍ୟ ସେ ପୁଣି ଥରେ ତାହାକୁ ସିଲେଇ କରି ବ୍ୟବହାର କରୁଥିଲେ। ଏଭଳିକି ତାଙ୍କ ପୋଷାକ ଠାରୁ ଆରମ୍ଭ କରି ଜୋତା ସବୁକିଛି ସମାନ ଢଙ୍ଗରେ ସେ ବ୍ୟବହାର କରୁଥିଲେ। ସେ ଏକ ଟିଣ ପାତ୍ରରେ ଭୋଜନ କରୁଥିଲେ। ଏହା ଥିଲା ତାଙ୍କ କଞ୍ଜୁସିପଣ। ଦର୍ଶକ ବନ୍ଧୁ, ଅସମାନ ଅଲି ଖାଁଙ୍କ 80 ବର୍ଷ ବୟସରେ 1967 ମସିହାରେ ନିଧନ ହୋଇଥିଲା। ହାଇଦ୍ରାବାଦର ରାଜକୁମାରଙ୍କ ମଧ୍ୟରେ ଶେଷ ନିଜାମ ଥିଲେ ଅସମାନ ଅଲି ଖାଁ। ସେ 1911 ମସିହାରୁ 1948 ମସିହା ପର୍ଯ୍ୟନ୍ତ ହାଇଦ୍ରାବାଦରେ ଶାସନ କରିଥିଲେ। ପାଖାପାଖି ତାଙ୍କ ଶାସନ କାଳ 37 ବର୍ଷ ଥିଲା। ଆପଣମାନେ ଜାଣିବା ଦରକାର ଯେ ସ୍ୱାଧୀନତା ପୂର୍ବରୁ ସବୁଠାରୁ ବଡ଼ ରାଜକୁମାର ରାଜ୍ୟ ଯଦି କାହାକୁ କୁହାଯାଏ, ସେ ହେଉଛି ହାଇଦ୍ରାବାଦ, ଯେଉଁ ରାଜ୍ୟ ବେଶ ସମୃଦ୍ଧ ଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।